ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତରେ ଗଢ଼ି ଉଠୁଥିବା ପିଚୁ ପ୍ଲାଣ୍ଟକୁ ବନ୍ଦ କରିବା ଅଭିଯୋଗରେ ବ୍ଲକ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଉକ୍ତ ପ୍ଲାଣ୍ଟରେ ଚଢ଼ଉ କରିଥିଲେ ମଧ୍ୟ ଏହା ଉପରେ କୌଣସି ପ୍ରଭାବ ପଡ଼ିନାହିଁ।
ପ୍ଲାଣ୍ଟକୁ ଆମର ଯିଏ ଅଛନ୍ତି ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାର ବହୁତ ଥର ଚଢ଼ଉ କରିଛନ୍ତି। ଚଢ଼ଉ କଲା ପରେ ବି ଆର କିଛି ଫଳ ମିଳିନି। ଆପଣ ଦେଖନ୍ତୁ, ଚଢ଼ଉ କଲେ, ଆଗଟା ଗେଟ୍ ବନ୍ଦ କରିଦେଲେ, କିନ୍ତୁ ସେମାନେ କ'ଣ କଲେ, ରାତିଆ ରାତି, ଯେଉଁଟାକି ପଛ ବାଟ ଖୋଲା ଯେମିତି କୁହନ୍ତି, ପଛ ବାଟ ଖୋଲା, ରାତାରାତି ତାଙ୍କ ବେପାର କଲେ। ଏହା କେମିତି ହେଲା ନା, ସିଏ ବି କହି ମାନେ ଇନଡାଇରେକ୍ଟଲି ସିଏ କହୁଛନ୍ତି, ଆପଣ ଯାଇକି ଦିନରେ କରନ୍ତୁନି, ରାତିରେ କରନ୍ତୁ, ଆଦେହରେ କୌଣସି ପ୍ରେସର ଆସିବ।
ପ୍ରଶାସନର ନିର୍ଦ୍ଦେଶରେ ଦିନରେ ପ୍ଲାଣ୍ଟ ବନ୍ଦ କରି ରାତିରେ ଚଲାଯାଉଛି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଧର୍ମଶାଳା ତହସିଲ ଆଉ ଧର୍ମଶାଳା ଥାନା ସେ ବର୍ତ୍ତମାନ କିଙ୍ଗ କର୍ତ୍ତବ୍ୟ ମୂଢ଼ ହିସାବରେ ଅଛନ୍ତି। ସେ ହାତ ଗୋଡ଼ ବାନ୍ଧିକିରି ଅଛନ୍ତି। ଏଠୁ ଶାସକ ଦଳର ନେତାମାନେ କି ପାଖ ଗୁଣ୍ଡାମାନେ, ଶାସକ ଦଳ ପ୍ରୋତ୍ସାହନରେ ଯେଉଁ ଗୁଣ୍ଡାମାନେ ଏଠି ରହିଛନ୍ତି, ସେମାନଙ୍କର ଇଙ୍ଗିତରେ ପୁରାପୁରି ଏଠି ଚାଲିଛି। ଆଉ ଅଫିସର ଚାହିଁଲେ ବି କେହି କିଛି କରିପାରୁନାହାନ୍ତି।
ହାତ ଗୋଡ଼ ବନ୍ଧା ସରକାରଙ୍କ ଅବହେଳା ପାଇଁ ନିରୀହ ଗ୍ରାମବାସୀମାନଙ୍କ ଜୀବନଯାପନରେ ଅସୁବିଧା ହେଉଥିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦରଖାସ୍ତ ମଧ୍ୟ କରିଛନ୍ତି। ହେଲେ ଜିଲ୍ଲାପାଳ ଏ ଘଟଣା ପାଇଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମେ ମାନ୍ୟବର ତହସିଲଦାରଙ୍କୁ ଏ ବିଷୟରେ ଥରେ ପଚାରିଥିଲୁ। ତହସିଲଦାର କହିଲେ, ଆଉ ମୋର କାମ ହେଲା ତ ସିଲ୍ କରିବା, ଆଉ ମୁଁ କ'ଣ ରାତିରେ ଜଗିବି ତାଙ୍କୁ ଯାଇକିରି?
ଥରେ ଧ୍ୟାନ ଦେଇ ଦେଖନ୍ତୁ ପାଖର ସ୍ଥିତ ଏହି ପିଚୁ ପ୍ଲାଣ୍ଟକୁ। ସତରେ କ'ଣ ଏହି ବେଆଇନ ପିଚୁ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି ନା ଲୋକ ଦେଖାଣିଆ ଚଢ଼ଉ କରି ନିଜକୁ ସତ ସାମ୍ନାରୁ ବଞ୍ଚଉଛି?
ତେଣୁକରି ଆମର ଏଠି ହେଉଛି ପ୍ରଶ୍ନ ଉଠୁଛି ଯେ ଯେହେତୁ ଅଞ୍ଜିରାରେ ଥିବା ହେଉଛି ପିଚୁ ପ୍ଲାଣ୍ଟଟି ତାକୁ ପ୍ରଶାସନ ହେଉଛି ଭାଙ୍ଗିଦେଲା, ତେଣୁକରି ଏଠି ପାଖର ପଞ୍ଚାୟତରେ ଯେଉଁ ମାଣ୍ଡିଆରେ ଥିବା ପିଚୁ ପ୍ଲାଣ୍ଟ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
Bureau report.